ଏଣିକି 15 ଦିନରେ ମିଳିବ ଦରମା, ମାସକୁ ଡବଲ ଦରମା। ନୂଆ ନୂଆ ନିୟମ ସହ ବିଶ୍ୱକୁ ଚମକାଉଛି ପଡ଼ୋଶୀ ଦେଶ। ଅକଳ୍ପନୀୟ କ୍ୟାବିନେଟ୍। ଆଉ ଏବେ ମାସରେ ଦୁଇଥର ଦରମା ଦେବାକୁ ନିଷ୍ପତ୍ତି ନେଇଛନ୍ତି ନେପାଳର ନୂଆ ବାଲେନ ସରକାର। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହ ତାଙ୍କର ଦ୍ରୁତ ଏବଂ ସ୍ଥିର ନିଷ୍ପତ୍ତି ଗ୍ରହଣ ପାଇଁ ଏବେ ପୂରା ବିଶ୍ୱରେ ପ୍ରସିଦ୍ଧି ପାଇଛନ୍ତି। ଏଥର ସେ ତାଙ୍କ ଦେଶର କର୍ମଚାରୀମାନଙ୍କୁ ମାସକୁ ଦୁଇଥର ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ସମସ୍ତ କର୍ମଚାରୀ ଏବେ ମାସରେ ଦୁଇଥର ଦରମା ପାଇବେ, ଯାହା ଏବେ ପୁଣି ଥରେ ନେପାଳକୁ ଚର୍ଚ୍ଚାରେ ଆଣିଛି। କିନ୍ତୁ ପ୍ରଶ୍ନ ହେଉଛି, ନେପାଳ ସରକାରଙ୍କୁ କାହିଁକି ଏହି ନିଷ୍ପତ୍ତି ନେବାକୁ ପଡ଼ିଲା? କ'ଣ ମାସକୁ ଏବେ ଡବଲ ଦରମା ମିଳିବ? ଏହି ନିଷ୍ପତ୍ତି ନେପାଳର ବିକାଶ ଉପରେ କୌଣସି ସକାରାତ୍ମକ ପ୍ରଭାବ ପକାଇବ କି, ନା ଘାଟାରେ ପଡ଼ିପାରନ୍ତି ସରକାର? ତେବେ ବାସ୍ତବରେ ନେପାଳ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ଏବେ ପ୍ରତି 15 ଦିନରେ ଅଧା ଦରମା ଆକାଉଣ୍ଟରେ ଜମା ହେବ। ସରକାର 17 ଏପ୍ରିଲରେ ଏହି ନିଷ୍ପତ୍ତି ନେଇଥିଲେ। ଏହାକୁ ନେପାଳରେ ଏକ ପ୍ରମୁଖ ପ୍ରଶାସନିକ ଏବଂ ଆର୍ଥିକ ସଂସ୍କାର ଭାବରେ ଦେଖାଯାଉଛି। ଅର୍ଥ ମନ୍ତ୍ରାଳୟର ଏକ ମନ୍ତ୍ରୀସ୍ତରୀୟ ନିଷ୍ପତ୍ତି ଅନୁଯାୟୀ ସରକାରୀ ଏବଂ ବେସରକାରୀ କର୍ମଚାରୀ ଏବଂ ସାଧାରଣ ନାଗରିକମାନେ ଏବେ ମାସକୁ ଥରେ ବଦଳରେ ମାସକୁ ଦୁଇଥର, ଅର୍ଥାତ୍ ପ୍ରତି 15 ଦିନରେ ସେମାନଙ୍କ ଦରମା ଏବଂ ଭତ୍ତା ପାଇବେ। ପୂର୍ବ ବ୍ୟବସ୍ଥା ଅନୁଯାୟୀ ମାସ ଶେଷରେ ନେପାଳୀ ଦରମା ଏକକାଳୀନ ପ୍ରଦାନ କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକୁ ଦୁଇଟି ସମାନ କିସ୍ତିରେ ବଣ୍ଟନ କରାଯିବ। ଅର୍ଥାତ୍ ଯଦି ଜଣଙ୍କ ଦରମା 30,000 ହୋଇଥାଏ, ତେବେ 15 ଦିନରେ ଏହାର ଅଧା ଅର୍ଥାତ୍ 15,000 ପାଇବେ, ଆଉ 15,000 ମାସ ଶେଷରେ ପାଇବେ। ତେବେ କିଛି ସମୟ ଧରି ନେପାଳର ଅର୍ଥନୀତି ମନ୍ଥର ରହିଛି। ବ୍ୟବହାର ଅର୍ଥାତ୍ କ୍ରୟ ଦୁର୍ବଳ, ବଜାରରେ ନଗଦ ପ୍ରବାହ ମନ୍ଥର ହୋଇଛି ଏବଂ ଘରୋଇ ଚାହିଦା ବୃଦ୍ଧି ପାଉନାହିଁ। ଆଉ ସରକାର ବିଶ୍ୱାସ କରନ୍ତି ଯେ ପ୍ରତି 15 ଦିନରେ ଦରମା ଦେବା ଦ୍ୱାରା କର୍ମଚାରୀମାନଙ୍କ ପାଇଁ ଟଙ୍କାର ଅଭାବ ହେବ ନାହିଁ। ଏହା ସେମାନଙ୍କୁ ଘର ଭଡ଼ା, ଗ୍ୟାସ୍, ସ୍କୁଲ ଫିସ୍ ଭଳି ଦୈନନ୍ଦିନ ଖର୍ଚ୍ଚ ସହଜରେ ପୂରଣ କରିବାକୁ ସକ୍ଷମ କରିବ ଏବଂ ମାସ ଶେଷରେ ନଗଦ ଅଭାବକୁ ଏଡ଼ାଇ ପାରିବ। ଫଳସ୍ୱରୂପ ଖର୍ଚ୍ଚ ବୃଦ୍ଧି ପାଇବ, ଦୋକାନ ଏବଂ ବ୍ୟବସାୟରେ ଚାହିଦା ବୃଦ୍ଧି ପାଇବ ଏବଂ ଅର୍ଥନୀତିରେ ନଗଦ ପ୍ରବାହ ତ୍ୱରାନ୍ୱିତ ହେବ। ଏହା ଦେଶର ଅର୍ଥନୀତିରେ ଅଭିବୃଦ୍ଧିକୁ ମଧ୍ୟ ବୃଦ୍ଧି କରିବ। ସେଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ତଥାପି ନେପାଳର ସିଭିଲ ସର୍ଭିସ ଆଇନ ବର୍ତ୍ତମାନ ମାସିକ ଦରମା ପ୍ରଦାନ କରେ। ଆଉ 15 ଦିନିଆ ଦରମା ନିୟମ ଲାଗୁ ପାଇଁ ଆଇନଗତ ସଂଶୋଧନ ଆବଶ୍ୟକ ହୋଇପାରେ। କିଛି ଶିକ୍ଷକ ସଂଗଠନ ଏହାକୁ ପକ୍ଷପାତିତାପୂର୍ଣ୍ଣ ବୋଲି କହିଛନ୍ତି, କାରଣ ସେମାନେ ଦରମା ବିଳମ୍ବ ଏବଂ ଋଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ଏବଂ ଶୀଘ୍ର କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।